ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଓ ପ୍ରେମିକା ସୋମାଲିକାଙ୍କ ଭିତରେ ଚାଲିଥିବା ବିବାଦ ପୁଣି ତେଜିଛି। ନିର୍ଯାତନା ଅଭିଯୋଗ ନେଇ ସୋମାଲିକାଙ୍କ ବୟାନ ରେକର୍ଡ ହୋଇଛି। ଜଗତସିଂହପୁର ଥାନାରେ ପ୍ରାୟ 5 ଘଣ୍ଟା ଧରି ସିଆର୍ପିସି ଧାରା 61 ଅନୁସାରେ ଭିଡିଓଗ୍ରାଫି ମାଧ୍ୟମରେ ସୋମାଲିକାଙ୍କର ବୟାନ ରେକର୍ଡ କରାଯାଇଛି। ତଦନ୍ତକାରୀ ଅଧିକାରୀ ଏତଲା ଆଧାରରେ ବୟାନ ରେକର୍ଡ କରିଛନ୍ତି। ଏହାପରେ ମାଜିଷ୍ଟ୍ରେଟଙ୍କ ନିକଟରେ ତାଙ୍କର ବୟାନ ରେକର୍ଡ ପାଇଁ ପୁଲିସ ଆବେଦନ କରିଛି। ମାଜିଷ୍ଟ୍ରେଟଙ୍କ ନିକଟରେ ବୟାନ ରେକର୍ଡ ପରେ ତଦନ୍ତ ଜୋରଦାର ହେବ ବୋଲି କୁହାଯାଉଛି। ବିଧାୟକ ବିଜୟ ଶଙ୍କରଙ୍କୁ ମଧ୍ୟ ପୁଲିସ ଜେରା କରିବାର ସମ୍ଭାବନା ରହିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଗତ 2 ତାରିଖରେ ସୋମାଲିକା ଥାନାର ଦ୍ୱାରସ୍ଥ ହୋଇଥିଲେ। 3 ତାରିଖରେ ପୁଲିସ ମାମଲା ରୁଜୁ କରିଥିଲା।
95/2023 କେସ୍ ରୁଜୁ କରାଯାଇଛି ଏବଂ ତାଙ୍କର ଆଜି ତ ଫର୍ଦର ତାଙ୍କର 161 ଷ୍ଟେଟମେଣ୍ଟ ଆଜି ରେକର୍ଡ଼ କରାଗଲା ଏବଂ ତାଙ୍କର ମେଡ଼ିକାଲ ଏକ୍ଜାମ୍ସ ପାଇଁ ଡାକ୍ତରଖାନାକୁ ପଠାଯାଇଛି।
ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଓ ପ୍ରେମିକା ସୋମାଲିକାଙ୍କ ଭିତରେ ଚାଲିଥିବା ବିବାଦ ପୁଣି ତେଜିଛି। ନିର୍ଯାତନା ଅଭିଯୋଗ ନେଇ ସୋମାଲିକାଙ୍କ ବୟାନ ରେକର୍ଡ ହୋଇଛି। ଜଗତସିଂହପୁର ଥାନାରେ ପ୍ରାୟ 5 ଘଣ୍ଟା ଧରି ସିଆର୍ପିସି ଧାରା 61 ଅନୁସାରେ ଭିଡିଓଗ୍ରାଫି ମାଧ୍ୟମରେ ସୋମାଲିକାଙ୍କର ବୟାନ ରେକର୍ଡ କରାଯାଇଛି। ତଦନ୍ତକାରୀ ଅଧିକାରୀ ଏତଲା ଆଧାରରେ ବୟାନ ରେକର୍ଡ କରିଛନ୍ତି। ଏହାପରେ ମାଜିଷ୍ଟ୍ରେଟଙ୍କ ନିକଟରେ ତାଙ୍କର ବୟାନ ରେକର୍ଡ ପାଇଁ ପୁଲିସ ଆବେଦନ କରିଛି। ମାଜିଷ୍ଟ୍ରେଟଙ୍କ ନିକଟରେ ବୟାନ ରେକର୍ଡ ପରେ ତଦନ୍ତ ଜୋରଦାର ହେବ ବୋଲି କୁହାଯାଉଛି। ବିଧାୟକ ବିଜୟ ଶଙ୍କରଙ୍କୁ ମଧ୍ୟ ପୁଲିସ ଜେରା କରିବାର ସମ୍ଭାବନା ରହିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଗତ 2 ତାରିଖରେ ସୋମାଲିକା ଥାନାର ଦ୍ୱାରସ୍ଥ ହୋଇଥିଲେ। 3 ତାରିଖରେ ପୁଲିସ ମାମଲା ରୁଜୁ କରିଥିଲା।
95/2023 କେସ୍ ରୁଜୁ କରାଯାଇଛି ଏବଂ ତାଙ୍କର ଆଜି ତ ଫର୍ଦର ତାଙ୍କର 161 ଷ୍ଟେଟମେଣ୍ଟ ଆଜି ରେକର୍ଡ଼ କରାଗଲା ଏବଂ ତାଙ୍କର ମେଡ଼ିକାଲ ଏକ୍ଜାମ୍ସ ପାଇଁ ଡାକ୍ତରଖାନାକୁ ପଠାଯାଇଛି।